ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ସକାଳର ଦୁବଘାସ ଉପରେ ଟୋପି ଟୋପି କାକର ବିନ୍ଦୁ, ତା ଉପରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ି ସେ ଝଲସି ଯାଏ, ହୀରାର ଭ୍ରମ ସୃଷ୍ଟି କରେ, ସେଇ ଦୁବକୁ ଆମେ ପୁଣି ଆଣି ଠାକୁରଙ୍କର ମଥାରେ ଯେବେ ଦେଇଦଉ, ସିଏ କେମିତି ସୁନ୍ଦର ଦିଶେ, କୋଉଠି ସେ ବିଜୟ ଦୁବର ରୂପ ନିଏ। ସାଧାରଣ ଜିନିଷଟିକୁ ଅସାଧାରଣ କରିବାର ପରମ୍ପରା ଯିଏ ସୃଷ୍ଟି କରିଛନ୍ତି, ଯେଉଁ ମାଟି ସୃଷ୍ଟି କରିଛି, ଯେଉଁ ଧାରା ସୃଷ୍ଟି କରିଛି, ସେ ଗୁରୁ ପରମ୍ପରାକୁ ଆମେ ନିଶ୍ଚୟ ପ୍ରଣତି ଜଣେଇବା। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଯଦି ପ୍ରଜାଙ୍କ ସେବା କରେ, ଜୀବ ଦୁଃଖୀକୁ ଦୟା କରେ, ପୁଣ୍ୟ ଫଳର ପ୍ରତାପରେ ଶୁଭ ଭୋଗେ ପର ଜନ୍ମରେ। ଯଦି।
ଗୁରୁ ଭାଗବତର ଅମୃତମୟ ଧାଡ଼ି ମନକୁ କେତେ ଖୁସି ଦେଇଥିବ, ହେଲେ ତାକୁ ଯଦି ଆମେ ପାଳିବା, ଆମେ ପାଇବା ଅମୃତ ଆନନ୍ଦ। କେତେ କେତେ ଘଟଣା ଘଟିଛି ସେଠି, ହେଲେ ତାଙ୍କର ଆଶୀର୍ବାଦରେ କିଛି ଘଟଣା ସମ୍ମିଳିତ ହେଇଛି ହେମାଡ଼ ପନ୍ତଙ୍କ ଦ୍ୱାରା। ତାକୁ ବିଭିନ୍ନ ଭାଷାରେ ଅନୁଦିତ କରି ତାର ରସମଧୁ ପାଇବା ପାଇଁ, ମନକୁ ଆନନ୍ଦ ଦେବା ପାଇଁ କେତେ କେତେ ଚେଷ୍ଟା, ହେଲେ ସବୁ ସମ୍ଭବ ହେଇଛି ତାଙ୍କରି ଆଶୀର୍ବାଦରୁ। ଶ୍ରୀ ସାଇ ସଚ୍ଚରିତ।
ଦ୍ରଷ୍ଟବ୍ୟ। ଏହି ପ୍ରସଙ୍ଗରେ ଦାମୁ ଆନ୍ନାଙ୍କ ବର୍ଣ୍ଣିତ ନିମ୍ନଲିଖିତ କଥାଟି ଦ୍ରଷ୍ଟବ୍ୟ। ଥରେ ମୁଁ ବାବାଙ୍କ ସମୀପରେ ବସିଥିବା ବେଳେ ମୋ ମନରେ ଦୁଇଟି ପ୍ରଶ୍ନ ଉଠିଲା। ପ୍ରଥମ ପ୍ରଶ୍ନଟି ହେଲା, ଯେତେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି ସମସ୍ତେ କ'ଣ ଉପକୃତ ହେଉଛନ୍ତି? ବାବା ଉତ୍ତର ଦେଇ କହିଲେ, ବଉଳରେ ଭରି ହୋଇଥିବା ଆମ୍ବ ଗଛଟିକୁ ଦେଖ। ସମସ୍ତ ବଉଳରୁ ଫଳ ଉପୁଜିଲେ ଆମ୍ବ ଗଛରେ କେତେ ଆମ୍ବ ଫଳନ୍ତା। କିନ୍ତୁ କ'ଣ ଏପରି ବାସ୍ତବରେ ହୋଇଥାଏ? ଅନେକ ବଉଳ ଝଡ଼ିଯାଆନ୍ତି ଏବଂ କିଛି ବଉଳରୁ ଫଳ ହେଲେ ମଧ୍ୟ ଝଡ଼ ତୋଫାନରେ ପାଚିବା ପୂର୍ବରୁ ଅଧାରୁ ଫଳଗୁଡ଼ିକ ଝଡ଼ିଯାଏ। ଖୁବ୍ ଅଳ୍ପ ଫଳ ଗଛରେ ପାଚିବା ପାଇଁ ରହିଯାଆନ୍ତି। ଦ୍ୱିତୀୟ ପ୍ରଶ୍ନଟି ମୋ ନିଜ ବିଷୟରେ ଥିଲା। ଯଦି ବାବା ଶରୀର ତ୍ୟାଗ କରିବେ ତେବେ ମୁଁ ନିରାଶ୍ରିତ ହୋଇଯିବି ଏବଂ ଏ ସଂସାର କିପରି ଚଳିବ? ଉତ୍ତରରେ ବାବା କହିଲେ, ତୁମେ ଯେଉଁଠାରେ ଏବଂ ଯେତେବେଳେ ମୋର ସ୍ମରଣ କରିବ ମୁଁ ନିଶ୍ଚିତ ତୁମ ପାଖରେ ଉପସ୍ଥିତ ରହିବି। ବାବା ତାଙ୍କର ଏହି ପ୍ରତିଶ୍ରୁତି 1918 ମସିହା ପୂର୍ବରୁ ସର୍ବଦା ରକ୍ଷା କରିଥିଲେ ଏବଂ 1918 ମସିହା ପରେ ମଧ୍ୟ ରକ୍ଷା କରିଛନ୍ତି। ସେ ଏବେ ମଧ୍ୟ ମୋ ସାଥିରେ ରହି ମୋର ପଥ ପ୍ରଦର୍ଶନ କରୁଅଛନ୍ତି। ଏହି ଘଟଣା ପ୍ରାୟ 1910-11ରେ ଘଟିଥିଲା, ଯେଉଁ ସମୟରେ ମୋର ଭାଇ ମୋ ଠାରୁ ଅଲଗା ହୋଇଗଲେ ଏବଂ ମୋର ଭଉଣୀ ମୃତ୍ୟୁବରଣ କରିଥିଲେ। ଏହି ସବୁ ଘଟଣା ଦ୍ୱାରା ମୁଁ ସେ ସମୟରେ ଅତ୍ୟନ୍ତ ବିଚଳିତ ହୋଇଯାଇଥିଲି। ମୋ ଭଉଣୀଙ୍କ ମୃତ୍ୟୁ ଯୋଗୁଁ ମୁଁ ଅତ୍ୟନ୍ତ ମର୍ମାହିତ ଥିଲି। ଯେତେବେଳେ ମୁଁ ବାବାଙ୍କ ଶରଣାଗତ ହେଲି, ବାବା ନିଜର ମଧୁର ଉପଦେଶ ଦ୍ୱାରା ମୋତେ ସାନ୍ତ୍ୱନା ଦେଇ ଆପ୍ପା କୁଲକର୍ଣ୍ଣୀଙ୍କ ଘରେ ପୁରନପୁଲି ଖୁଆଇଲେ ଏବଂ ମୋ ମସ୍ତକରେ ଚନ୍ଦନ ଲଗାଇଦେଲେ। ମୋ ଘରେ ଚୋରି ହେଲା ଏବଂ ମୋର ଜଣେ 30 ବର୍ଷ ବୟସ୍କ ମିତ୍ର ମୋ ପତ୍ନୀଙ୍କର ଗହଣା ବାକ୍ସଟିକୁ ଚୋରାଇ ନେଇଯିବାରୁ ମୁଁ ବାବାଙ୍କ ଚିତ୍ର ସମ୍ମୁଖରେ ବିକଳ ହୋଇ ରୋଦନ କଲି। ତହିଁ ଆର ଦିନ ସେ ବ୍ୟକ୍ତି ନିଜେ ଗହଣା ଡବାଟି ଫେରାଇ ଦେଇ ମୋଠାରେ କ୍ଷମା ପ୍ରାର୍ଥନା କଲେ। ଜୟ ଶ୍ରୀ ସାଇ।
ଆମେ ଯେତେବେଳେ ତାଙ୍କ ଦେଉଳରେ ପହଞ୍ଚି ଯାଉ, ମନ କେମିତି ଅଲଗା ଅଲଗା ଲାଗେ। ସେ ଦେଉଳ ଚାରିପାଖର ଧୂଳି ବି ପାଲଟିଯାଏ ଚନ୍ଦନ, ପବନ ପାଲଟିଯାଏ ଏକ ମଧୁମୟ ଆବେଗର ଧାରା। ସେଠି ଫୁଟିଥିବା ଫୁଲ, ଏମିତିକି ଛଡ଼ା ଫୁଲଟିଏ ଆମକୁ କେମିତି ଆନନ୍ଦ ଦିଏ। ସାଇ ଦିବ୍ୟଧାମ।
ସାଇ ନାମ ଗାଇ ଟେକିଦେଲେ ହାତ, ଦିନକୁ ଦିଓଳି ମିଳିଯାଏ ଭାତ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଶ୍ରୀ ଶ୍ରୀ ଶିରିଡ଼ି ସାଇବାବା ଆଜି ବିଶ୍ୱବାସୀଙ୍କ ହୃଦୟ ମନ୍ଦିରରେ ବିରାଜମାନ କରୁଛନ୍ତି। ବାବାଙ୍କ କରୁଣାର ଫଲ୍ଗୁ ପଲ୍ଲୀ ମଫସଲରୁ ସହର ଯାଏଁ ବିଚ୍ଛୁରିତ ହେଉଛି। କି ମୂର୍ଖ, କି ପଣ୍ଡିତ, କି ଧନୀ, କି ନିର୍ଦ୍ଧନ, ସବୁରି ଅନ୍ତରର ସେ ପାଲଟି ଯାଇଛନ୍ତି କେନ୍ଦ୍ରୀୟ ଚରିତ୍ର। ବାବାଙ୍କ ଆଶ୍ରିତ ହୋଇ ସେଇ ବାବାଙ୍କ ପାଇଁ ଆରାଧନାର କେନ୍ଦ୍ରମାନ ଦିନକୁ ଦିନ ବଢ଼ିବାରେ ଲାଗିଛି। ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ସହର ସେଥିରୁ ବାଦ୍ ପଡ଼ିନି। ଗୋଟିଏ ପରେ ଗୋଟିଏ ଶ୍ରୀ ସାଇବାବାଙ୍କ ମନ୍ଦିର କଟକର ଗଳିକନ୍ଦିରେ ଗଢ଼ି ଉଠୁଛି।
ଭଜ ରାମ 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 ଜପ ଶିରିଡ଼ି ସାଇନାଥ, ଭଜ ରାମ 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 ଜପ ଶିରିଡ଼ି ସାଇନାଥ।
ଶ୍ରୀ ସାଇବାବାଙ୍କ ଉପାସନା ପାଇଁ ସେମିତି କଟକର ଶିଖରପୁରରେ ବାବାଙ୍କ ଶ୍ରଦ୍ଧାଳୁମାନେ ଗଢ଼ିଛନ୍ତି ଶ୍ରୀ ବଟେଶ୍ୱର ଶିରିଡ଼ି ସାଇବାବା ମନ୍ଦିର।
ଠାକୁର ନୁହେଁ କି ପଥର ନୁହେଁ ମଣିଷଟିଏ, ସବୁଠାରେ ଥାଏ, କେଉଁଠି ନଥାଏ, ଡାକିଲେ ଉତ୍ତର ଦିଏ।
1933 ମସିହାର କଥା। ଜଣେ ଧର୍ମପରାୟଣ ବ୍ୟକ୍ତି ସ୍ୱର୍ଗତ ହାଡ଼ିବନ୍ଧୁ ପରିଡ଼ା ଏଠି ଶ୍ରୀ ବଟେଶ୍ୱର ମହାଦେବଙ୍କୁ ପ୍ରତିଷ୍ଠା କରିଥିଲେ। ଏହି ବଟେଶ୍ୱର ମହାଦେବଙ୍କ ପରିସରରେ ପରବର୍ତ୍ତୀ କାଳରେ ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ହେବ ବୋଲି କାହାର ବି ଗୋଚରରେ ନଥିଲା। କିନ୍ତୁ ତାହା ସମ୍ଭବ ହେଲା 2005 ମସିହା ଡିସେମ୍ବର 22 ତାରିଖ ଦିନ ଶ୍ରୀ ବଟେଶ୍ୱରଙ୍କ ମନ୍ଦିର ପରିସରରେ ଶ୍ରୀ ଶିରିଡ଼ି ସାଇନାଥଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ଦୁଇ ଜଣ ଧର୍ମପ୍ରାଣ ବ୍ୟକ୍ତି ଶାନ୍ତିରଞ୍ଜନ ପରିଡ଼ା ଏବଂ ଅନନ୍ତଚରଣ ପରିଡ଼ା ଆରମ୍ଭ କଲେ। ବାବାଙ୍କ ମନ୍ଦିର ନିର୍ମାଣରେ ଅନ୍ୟ ଜଣେ ବଦାନ୍ୟ ବ୍ୟକ୍ତି ଶ୍ରୀ ନିହାରଞ୍ଜନ ମହାନ୍ତି ସହଯୋଗ କରିଥିଲେ। ପରିଶେଷରେ 2006 ମସିହା ଡିସେମ୍ବର ମାସ 14 ତାରିଖ ଦିନ ବାବାଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ କରାଗଲା। ଏହି ସାଇ ମନ୍ଦିର ମଧ୍ୟରେ ପ୍ରତିଷ୍ଠା ହୋଇଥିବା ବାବାଙ୍କ ମୂର୍ତ୍ତିଟି ପୁଣ୍ୟଭୂମି ଶିରିଡ଼ିରୁ ଅଣାଯାଇଛି। ମନ୍ଦିରର ଏହି ମୂର୍ତ୍ତି ପ୍ରତିଷ୍ଠା ପାଇଁ ଶିରିଡ଼ି ସାଇ ସଂସ୍ଥାନର ପୂଜକଙ୍କୁ ଆମନ୍ତ୍ରଣ କରାଯାଇଥିଲା।
ମନ୍ତ୍ର ଜାଣି ନାହିଁ, ତନ୍ତ୍ର ଜାଣି ନାହିଁ, ଯନ୍ତ୍ର ଜାଣି ନାହିଁ ସିଏ। ଦୁନିଆ କହୁଛି ସବୁ ସେ ଜାଣିଛି, ତାକୁ ବା ଜାଣିଛି କିଏ? ମନ୍ତ୍ର ଜାଣି ନାହିଁ, ତନ୍ତ୍ର ଜାଣି ନାହିଁ, ଯନ୍ତ୍ର ଜାଣି ନାହିଁ।
ବହୁ ଭକ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ତଥା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସେଦିନ ଶିରିଡ଼ି ସାଇ ସଂସ୍ଥାନର ପୂଜକ ବାବାଙ୍କ ମୂର୍ତ୍ତିକୁ ଏଠାରେ ପ୍ରତିଷ୍ଠା କରିଥିଲେ।
ସାଇ ବ୍ରହ୍ମ ପୁଣି ସାଇ ପରମ ବ୍ରହ୍ମ, ସାଇ ସଦଗତି, ସାଇ ମୁକ୍ତିଧାମ।
ମନ୍ଦିରର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅର୍ଥ ଅନେକ ସାଇ ଆଶ୍ରିତ ବଦାନ୍ୟ ବ୍ୟକ୍ତି ତଥା ଏହି ଅଞ୍ଚଳର ଜନସାଧାରଣଙ୍କ ଦାନ, ସାହାଯ୍ୟ, ସହଯୋଗରେ ପରିପୃଷ୍ଟ।
ଧାମ ଭଜ ରାମ ରାମ ରାମ, ଜପ ଶିରିଡ଼ି ସାଇ ରାମ। ଭଜ ରାମ ରାମ ରାମ, ଜପ ଶିରିଡ଼ି ସାଇ ରାମ। ସାଇ ନାମ ଗାଇ ଟେକି ଦେଲେ ହାତ, ଦିନକୁ ଦିଓଳି ମିଳିଯାଏ ଭାତ। ସାଇ ନାମ
ପ୍ରତିଦିନ ମନ୍ଦିରର ସମସ୍ତ ନୀତି, ପୂଜା ଓ ପର୍ବପର୍ବାଣୀ ଭକ୍ତ ଶ୍ରଦ୍ଧାଳୁଙ୍କ ଦାନରେ ହୋଇଆସୁଛି। ଏକ ଦକ୍ଷ ପରିଚାଳନା କମିଟିର ପଦକ୍ଷେପରେ ବାବାଙ୍କର ଏହି ମନ୍ଦିରର ସମସ୍ତ କାର୍ଯ୍ୟ ଆଗେଇ ଚାଲିଛି।
ସାଇ ରାମ ଭଜ ରାମ ରାମ ରାମ, ଜପ ଶିରିଡ଼ି ସାଇ ରାମ। ଭଜ ରାମ ରାମ ରାମ, ଜପ ଶିରିଡ଼ି ସାଇ ରାମ। ସାଇ ଗଙ୍ଗା, ସାଇ ଯମୁନା, ସାଇ ମଥୁରା କାଶୀ, ସାଇ ଘଟ ଘଟରେ ଅଛନ୍ତି ଅଜର ଅମର ବିଳାସୀ ସାଇ ବାବା।
ମନ୍ଦିର ପ୍ରତିଷ୍ଠାଠାରୁ ଆଜି ପର୍ଯ୍ୟନ୍ତ ପ୍ରତି ଗୁରୁବାର ଦିନ ଦରିଦ୍ର ନାରାୟଣ ସେବାର ଆୟୋଜନ କରୁଛନ୍ତି ଶ୍ରୀ ସାଇ ମନ୍ଦିର ପରିଚାଳନା କମିଟି। ମନ୍ଦିରର ବିଭିନ୍ନ ଅବସରରେ ସ୍ୱେଚ୍ଛାସେବୀମାନଙ୍କର ନିସ୍ୱାର୍ଥପର ସେବା ପରିଲକ୍ଷିତ ହୁଏ।
ନିମ୍ବ ବୃକ୍ଷ ତଳେ ବସି ଫକୀର ଜଣେ, ନିମ୍ବ ବୃକ୍ଷ ତଳେ ବସି ଫକୀର ଜଣେ, ଜଗତ ଲୋକଙ୍କ ଡାକକୁ ଶୁଣେ। ନିମ୍ବ ବୃକ୍ଷ ତଳେ ବସି ଫକୀର ଜଣେ, ଜଗତ ଲୋକଙ୍କ ଡାକକୁ ଶୁଣେ। ସେ ଅବଧୂତ କରୁଣାବତାର, ଯୋଗୀ ଧୀରାଜ ସଂସାର ସାର। ସେ ଅବଧୂତ କରୁଣାବତାର, ଯୋଗୀ ଧୀରାଜ ସଂସାର ସାର। ତା ମନରେ କାହା ପାଇଁ ଭେଦ ଭାବ ନାହିଁ। ଜପ ସାଇ ସାଇ ଜପ ଜପ ସାଇ ସାଇ, ଜପ ସାଇ ସାଇ ଜପ ଜପ ସାଇ ସାଇ।
ବାବାଙ୍କର ଏହି ମନ୍ଦିରରେ 12 ମାସରେ ନାନା ପର୍ବପର୍ବାଣୀ ପାଳନ କରନ୍ତି ସାଇ ଭକ୍ତମାନେ। ଏଠାରେ ପାଳିତ ହେଉଥିବା ମୁଖ୍ୟ ପର୍ବମାନଙ୍କ ମଧ୍ୟରେ ରହିଛି ଶ୍ରୀରାମ ନବମୀ, ଶ୍ରୀଗୁରୁ ପୂର୍ଣ୍ଣିମା, ପୁଣ୍ୟତିଥି ଦିବସ, ବିଜୟା ଦଶମୀ ଏବଂ ମନ୍ଦିରର ସ୍ୱନକ୍ଷତ୍ର ଦିବସ। ପ୍ରତିବର୍ଷ ମନ୍ଦିରର ସ୍ୱନକ୍ଷତ୍ର ଦିବସରେ ଚୌବାଡ଼ି ଯାତ୍ରା ଅନୁଷ୍ଠିତ ହୁଏ। ଶ୍ରୀ ବଟେଶ୍ୱର ଶିରିଡ଼ି ସାଇବାବାଙ୍କର ଏହି ମନ୍ଦିରରେ ପ୍ରତିଦିନ ସକାଳ 5ଟା 45 ମିନିଟ୍ରେ କାକଡ଼ ଆଳତି, 6ଟାରେ ମହାସ୍ନାନ, ସକାଳ 6ଟା 45 ମିନିଟ୍ରେ ସିଂହାର, ସକାଳ 7ଟାରେ କର୍ପୂର ଆଳତି, ଦିନ 12ଟାରେ ମଧ୍ୟାହ୍ନ ଆରତି, ସନ୍ଧ୍ୟା 5ଟା 45 ମିନିଟ୍ରେ ସନ୍ଧ୍ୟା ଆରତି ଏବଂ ଶେଷରେ ରାତି 8ଟା 45 ମିନିଟ୍ରେ ସେଜ ଆରତି ଅନୁଷ୍ଠିତ ହୁଏ। ଶ୍ରୀ ଶ୍ରୀ ସାଇନାଥଙ୍କୁ ଏହି ଅଞ୍ଚଳର ସାଇ ଭକ୍ତ ଓ ଶ୍ରଦ୍ଧାଳୁ ଏହି ମନ୍ଦିରରେ ଦର୍ଶନ କରି ଅହେତୁକ ଆନନ୍ଦ ଲାଭ କରୁଛନ୍ତି। ବାବାଙ୍କ ଚରଣରେ ପ୍ରତିଦିନ ବିନତି ଜଣାଇ ଜୀବନ ଧନ୍ୟ କରୁଛନ୍ତି।
ଅଖଣ୍ଡ ଧୁନି ଜଳିଛି ତାର, ଲାଗୁଛି କୃପା ସାରା ସଂସାର, ଧରାରେ ଅବତରିଛି ଭକ୍ତ ମୁକ୍ତି ପାଇ। ଜପ ସାଇ ସାଇ ଜପ ଜପ ସାଇ ସାଇ ଜପ ସାଇ ସାଇ ଜପ ଜପ ସାଇ ସାଇ।
ବାବାଙ୍କ କରୁଣାର ବାରିଧାରାରେ ସମସ୍ତଙ୍କ ଜୀବନ ଶାନ୍ତି, ଆନନ୍ଦ ଆଉ ପ୍ରଗତି ଆଡ଼କୁ ଅଗ୍ରସର ହେଉଥାଉ, ଏତିକି କାମନା।
କେତେ କଥା ମନେ ପଡ଼ିଯାଉଥିବ, ଆହୁରି ଟିକେ ଦେଖିବାକୁ ଇଚ୍ଛା ହେଉଥିବ, ମନ ଭିତରେ ସାଇତା ହେଇଥିବା କେତେ ଫରୁଆ ଖୋଲି ଯାଉଥିବ। ତାକୁ ଦେଖୁଥାନ୍ତୁ, ଏମିତି ଥାନ୍ତୁ ଆମ ସାଙ୍ଗରେ, ଦେଖୁଥାନ୍ତୁ ସାଇ ମାଙ୍ଗଲ୍ୟ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।